ଜିତିଲେ ନବୀନ। ଜୀବନ ସହ ଜୀବିକାକୁ ବି ଗୁରୁତ୍ୱ। ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରି ମନ କିଣି ନେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ ଟଙ୍କାର ପ୍ୟାକେଜ୍ ଘୋଷଣା ହୋଇଛି। କୋଭିଡରେ ଜନଜୀବନ ଗୁରୁତର ପ୍ରଭାବିତ ହୋଇଥିବା ବେଳେ ବେଶୀ ପ୍ରଭାବିତ ହେଉଛି ଜୀବନ ଜୀବିକା। ସହରାଞ୍ଚଳରେ ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ପ୍ୟାକେଜ୍ ପ୍ରଦାନ କରାଯିବ। ଲକଡାଉନରେ ସହରାଞ୍ଚଳ ଉଠା ଦୋକାନୀଙ୍କ ଦୁଃଖ କହିଲେ ନ ସରେ। ଲୋକେ ଘରୁ ବାହାରୁ ନଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ହୋଇନଥିବାରୁ ଦୋକାନ ଖୋଲିବା ସମ୍ଭବ ନୁହେଁ। ଦୋକାନରେ ତାଲା ପକାଇଥିବା ଉଠା ଦୋକାନୀ ଘରେ ବସି କାନ୍ଦିବା ଛଡ଼ା ଆଉ ଉପାୟ ନାହିଁ। ଋଣ କିସ୍ତି, ଦୋକାନ ଭଡ଼ା ସହ ପେଟପାଟଣା ଚିନ୍ତା ଗଣ୍ଡି ଖାଇଲାଣି। ତେବେ ଏମାନଙ୍କ ଦୁଃଖ ବୁଝିଛନ୍ତି ରାଜ୍ୟ ମୁଖିଆ। ଜଣେ ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମେ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ରହୁଥିବା ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।